ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଆମ୍ବେଳି ଅଠା ଛକ ନିକଟରେ ଚଢ଼ାଉ କରି 283 ଗ୍ରାମର ବ୍ରାଉନସୁଗାର ସମେତ ଦୁଇ ଜଣ ବେପାରୀଙ୍କୁ ଗିରଫ କରିଛି ଜଳେଶ୍ୱର ପୋଲିସ। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 28,30,000 ଟଙ୍କା ହେବ ବୋଲି ଜଳେଶ୍ୱର ଥାନା ପରିସରରେ ଏକ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ।
ଗତକାଲି ସନ୍ଧ୍ୟା 5ଟା ପାଖାପାଖି କ୍ରେଡିବଲ୍ ସୋର୍ସରୁ ଇନଫର୍ମେସନ୍ ପାଇକି ଜଳେଶ୍ୱରର ରେଡ଼ିଂ ଟିମ୍ ଆମ୍ବଳି ଅଠା ପାଖରେ ନାକା ଲଗାଇଥିଲା। ବେସ୍ଡ ଅନ୍ which ସେ ଜଣେ 26 ବର୍ଷୀୟ ବ୍ୟକ୍ତିଙ୍କଠୁ ପାଖାପାଖି 283 ଗ୍ରାମ୍ସର ବ୍ରାଉନ୍ ସୁଗର ତାଙ୍କର କନସିୟସ୍ ଆଣ୍ଡ ଏକ୍ସକ୍ଲୁସିଭ୍ ପୋଜିସନ୍ରୁ ସିଜ୍ କରାଯାଇଛି। ୟା ବାଦ ଆମର ସେ ଯେଉଁ ତାଙ୍କର ଫର୍ଦର ଇଣ୍ଟରୋଗେସନ୍ରୁ ଜଣାପଡ଼ିଲା କି ଶେଖବାଦ ଏରିଆରୁ ଜଣେ ତାଙ୍କର ସୋର୍ସ ଅଛନ୍ତି। ବେସ୍ଡ ଅନ୍ which ଗୋଟେ ସେକେଣ୍ଡ ରେଡ଼ିଂ ଟିମ୍ ଆମର କନଷ୍ଟିଟ୍ୟୁଟ୍ କରାଯାଇଥିଲା, ଯିଏ ସେଠି ରେଡ୍ କରିଥିଲେ। ସେଇଠୁ ଜଣେ 19 ଇୟର୍ସ ଓଲ୍ଡ ଆକ୍ୟୁଜ୍କୁ ମଧ୍ୟ ସେଥିରୁ ଗିରଫ କରାଯାଇଛି, ଯିଏ ତାଙ୍କ ସୋର୍ସ ଅଛନ୍ତି। ଏଥିରେ ଏଇ କେସ୍ରେ ଟୋଟାଲ୍ ତିନି ଜଣ ଆକ୍ୟୁଜ୍ ବର୍ତ୍ତମାନ ଆଇଡେଣ୍ଟିଫାଇଡ୍ ଅଛନ୍ତି। ଫର୍ଦର ଇନଭେଷ୍ଟିଗେସନ୍ ଜାରି ଅଛି। ପାଖାପାଖି 283 ଗ୍ରାମ୍ସର, ଯେଉଁଟା ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ 28 ଲାକ୍ସର ହେବ, ସେଟା ସିଜ୍ କରାଯାଇଛି। ଗୋଟେ ମୋଟରସାଇକେଲ ସିଜ୍ ହେଇଛି ଆଉ ତିନିଟା ମୋବାଇଲ ଫୋନ୍ ସିଜ୍ ହେଇଛି।
ସୂଚନା ଅନୁଯାୟୀ, ମଙ୍ଗଳବାର ସନ୍ଧ୍ୟା ସମୟରେ ବାଇକ୍ରେ ଜଳେଶ୍ୱରରୁ ଭୋଗରାଇ ଅଞ୍ଚଳକୁ ବ୍ରାଉନସୁଗାର ଚାଲାଣ ହେଉଥିବା ନେଇ ଜଳେଶ୍ୱର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଆମ୍ବିଳି ଅଠା ଛକରେ ଚଢ଼ାଉ କରି ବ୍ରାଉନସୁଗାର ସମେତ ଜଣେ ବେପାରୀକୁ ଗିରଫ କରିଥିଲା। ଏହାସହ ଗୋଟିଏ ନମ୍ବର ବିହୀନ ବାଇକ୍ ଏବଂ ତିନୋଟି ମୋବାଇଲ ଫୋନ୍ ଜବତ କରିଥିଲା ପୋଲିସ। ତେବେ ରାତିରେ ଜଳେଶ୍ୱର ପୋଲିସର ଏକ ଟିମ୍ ଶେଖପାଡ଼ ଅଞ୍ଚଳରେ ଚଢ଼ାଉ କରି ଗିରଫ ହୋଇଥିବା ବ୍ରାଉନସୁଗାର ବେପାରୀର ଅନ୍ୟ ଜଣେ ସହଯୋଗୀକୁ ଗିରଫ କରିଥିଲା। ତେବେ ଗିରଫ ହୋଇଥିବା ଦୁଇ ଜଣ ବେପାରୀଙ୍କୁ କୋର୍ଟ ଚାଲାଣ କରି ଅଧିକ ତଦନ୍ତ କରୁଛି ପୋଲିସ। ବାଲେଶ୍ୱରରୁ ଚିନ୍ମୟ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।